ଏଇଟା ବହୁତ ଦିନ ହେବ ମୋର ଟିକେ ଇଚ୍ଛା ଥିଲା ଖାଇବା ଲାଗି ସୋରିଷ ମସଲା ଦେଇକି ଖାଲି ମାଛ ଫ୍ରାଏ। ଶୋଇଥିଲି ଝିଅ ସହିତ, ତା ଆଈର ଅଜାକୁ କମ୍ପ୍ଲେନ୍ ଥିଲା।
କୋଉ ଦୁନିଆରେ ମୁଁ ହଠାତ୍ ପଳେଇ ଆସିଲି ନା ମାମା?
କୋଉଠି ଥିଲି, କୋଉଠିକି ଆସିଲି? ଏଇ ମୁଁ ଜିଲାପ ନାଇଁ, ମୁଁ ଜିଲାପ। ଏଇଟା ବହୁତ ବେସିକ୍ ଜିନିଷଟା, ଏଇଟା ସମସ୍ତଙ୍କୁ ଦରକାର। ଏଇଟା ଗୋଟେ ମୁଁ ତା ତ କିଛି ଜାଣିନି ତାର କୋଉ ପଟେ କ'ଣ, ତାକୁ ମତେ ଯଦି ଦେଖିବାକୁ ନୁ ତାକୁ ବଢିଆ ଲାଗୁଛି, ସେ ହଲୁନି ବି ବ୍ରିଜ୍। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ରାତି 10ଟା। ଆଉ ଦିନ ଭିତରେ ମୁଁ କ'ଣ କ'ଣ ସବୁ କରିଛି ଆଉ ବେଟୁ କ'ଣ କରିଛି, ଇଏ କ'ଣ କରିଛନ୍ତି, ମୁଁ କିଛିଟା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ଦେଇଛି, ଆପଣ ସେସବୁ ଦେଖୁଥାନ୍ତୁ। ସାଙ୍ଗମାନେ, ମୋ ଝିଅର ସକାଳୁ ସକାଳୁ ଆଜି ତେଲ ଘଷା ସରିଲାଣି। ଦୀର୍ଘ 3-4 ଦିନ ପରେ ଆଜି ଟିକେ ଖରା ବାହାରିଛି, ସେଥିଲାଗି ତ ଟିକେ ଖରାରେ ଆମେ ଛୁଆଇ ଦେଇଛୁ, ସେ କାନ୍ଦ କାନ୍ଦ ଗଲାଣି। ଆଉ ସକାଳୁ ସକାଳୁ ମୁଁ ଏଠି ଶୋଇଥିଲି ଝିଅ ସହିତ, ତା ଆଈର ଅଜାକୁ କମ୍ପ୍ଲେନ୍ ଥିଲା କି ମୋତେ ଗୋଟେ କୁଆଡ଼େ ବୁଲେଇ ନଉନ, ଟିକେ ନନ୍ଦନକାନନ ନଉନ, ଏଇଟାକୁ ନଉନ, ସେଇଟା ନଉନ। ଆଈ ଆଜି ମୋ ଗୁନୁ କହିବ, ଆଈ ଆଜି ମୁଁ ପିନ୍ଧିଛି ଜିରାଫ ଡ୍ରେସ୍, ଆଉ ଆଜି ନନ୍ଦନକାନନ ଯିବା ପାଇଁ ପଡ଼ିବନି, ଆଜି ନନ୍ଦନକାନନ ତୁ ଦେଖିବୁ ମୋ ପାଖରେ। ଖାଲି ଆଜି ଦେଖୁ, ତୋତେ ଜିରାଫ ଦେଖେଇଦେବି, ଜିରାଫଟା ଦେଖିଦିଅ। ହେଇ ମୋ ଜିରାଫ, ଏଇ ମୋ ଜିରାଫ, ନାଇଁ ମୋ ଜିରାଫ, ମୋ ଜିରାଫ, ଏଇ ମୋ ଜିରାଫ, ଏଇ ମୋ ଜିରାଫ। ହଁ ହଁ ଗୁନୁ, ହଁ ଆମେ ଜିରାଫ।
ଅନଉଛି କ'ଣ ମତେ ମାମା କହୁଛି?
ଜିରାଫ। ଆଉ ଏବେ ମୋ ଗୁନୁ କଳା ଲଗେଇବ, ଆଜି ପାଇଁର ସଜ ହବ। ମୋ ଗୁନୁ କାମ ସରିଗଲା ପରେ ତାପରେ ମାମା ଉଠିବ ବେଡ଼ରୁ, ବେଡ଼ରୁ ଯିବ, ତାପରେ ଖରାରେ ଶୁଆଇକି ଖାଇ ପିଇକି ଖରାରେ ଶୁଆଇକି ଯିବ ନା ଲୋ ଗୁନୁ? ହଁ ଲୋ। ଆଗକୁ ଆଗକୁ କ'ଣ ମୋ ଗୁନୁ କରୁଛି ସବୁ ଆମେ ଆପଣଙ୍କୁ ଦେଖେଇବୁ। ଏବେ ବାସ୍ ଗୁନୁ ଏବେ ଟିକେ ଖରାରେ ଶୋଇବ ହାଫ୍ ଆନ୍ ଆୱାର ପାଇଁ। ହାଫ୍ ଆନ୍ ଆୱାର ବି ଶୋଇବନି, ତାଠୁ ବହୁତ କମ୍ ସମୟ ଶୁଆଇବୁ, ବେଶୀ ସମୟ ଶୁଆଇବୁନି। ନାଇଁ ଗୁନୁ? ଗୁନୁ ତାକୁ ବଢ଼ିଆ ଲାଗୁଛି, ସେ ହଲୁନି ବି, ବ୍ରିଜରେ ବସିଲା ପରିକା ବସିଛି, ତାକୁ ବିଲକୁଲ ହଲୁନି ବି ସେ।
ବାବା ପିଠିକି ଆଣିଲା ଆଉ।
ଗୁନୁ, ଏ ଗୁନୁ। ବାପାଙ୍କର ମ୍ୟାକ୍ସିମମ୍ ଟାଇମ୍ ଯାଉଛି ଝିଅ ଧରାରେ।
ଡ୍ୟୁଟିରେ ଆସିଗଲେ କ'ଣ କରିବି?
ହଁ, ବେଟୁକୁ ଧରିବାରେ ମ୍ୟାକ୍ସିମମ୍ ଟାଇମ୍ ଯାଉଛି ତ ବାପାଙ୍କର।
ମାମା ଖାଲି ଅନଉଛି ଏବେ, ଆକାଶକୁ ଅନଉଛି, ଗଛ ପତ୍ରକୁ ଅନଉଛି।
ଓହୋ, ଥଣ୍ଡା ହେଇଯାଇଛି ତ।
God bless you.
ବେକର ବେକ ତଳେ ଦିଅ ହାତଟା।
ମୁଁ ସେଇଟା କାଢିଦେଲି ତ।
କୋଉଟା?
କପଡ଼ାରେ ଶୁଆଇ ବୋଲି ସେଇଟା କାଢିଦେଲି, ତମେ କାଢି ନଥିଲ ନା।
ଉଁ ହୁଁ।
ତ ଥଣ୍ଡା ଲାଗୁଥିଲା।
ଆଉ ମୁଁ ଏବେ ତକ ବି ଏମିତି ପାଗଳ ବାୟାଣୀ ପରିକା ବୁଲୁଛି, କାହିଁକିନା ଏଠି ଟିକେ ଝିଅକୁ ଦେଇକି ଯାଉଛି, ଝିଅ ପୁଣି କାନ୍ଦୁଛି ବୋଲି ମୋତେ ପୁଣି ଆସିବାକୁ ପଡ଼ୁଛି। ଆଉ ମୁଁ ଯାଉଛି ଏବେ ତାଙ୍କ ପାଇଁ ଗୋଟେ ମାଛ ଟିକେ ଭାଜୁଛି ସୋରିଷ ମସଲା ଦେଇକି, ସେଇଟା ଆଣିଲେ ଖାଇବ, ଖାଇବେ ଇଏ ଆସିବେ। ମୁଁ ତାପରେ ଝିଅକୁ ଧରିବି, ପୁଣି ଇଏ ଝିଅକୁ ଧରିଲେ ମୁଁ ପୁଣି ଗାଧେଇ ପାଧେଇବା ପାଇଁ ଯିବି ଆଉ।
କ'ଣ କରିବା ମାମା, ତମେ ତ ଏବେ ମୋର କେବଳ ଏକମାତ୍ର ନ୍ୟୁଟ୍ରିସନର ଫୁଡ଼ର ସୋର୍ସ ନା, ଆଉ କ'ଣ କରିବା? ଆଉ କେଇ ଦିନ ପରେ ମୁଁ ଖାଇଲେ ତମେ ଫ୍ରି ହେଇଯିବ ନା?
ନା, ମାମା ଫ୍ରି ହେବା ପାଇଁ ଚାହୁଁନାହାନ୍ତି, ତମ ପାଖରେ ଲାଖିକି ରହିବାକୁ ଚାହୁଁଛନ୍ତି। ଏଇଠି ମୁଁ ଟିକେ ମାଛ ସୋରିଷ ମସଲା ଦେଇକି ବନଉଛି। ଏଇଟା ବହୁତ ଦିନ ହେବ ମୋର ଟିକେ ଇଚ୍ଛା ଥିଲା ଖାଇବା ଲାଗି ସୋରିଷ ମସଲା ଦେଇକି ଖାଲି ମାଛ ଫ୍ରାଏଟା। ଆଉ ଏବେ ଆଙ୍କ ପାଖକୁ ଯାଇଥିଲି, ଟିକେ ଟିକେ ପୋଡ଼ି ପାଡ଼ି ଯାଇଛି, କ'ଣ ହେଇଛି। ଆଉ ଏଇଟା ହେଇଗଲା, ରିନି ବସିଲାଣି ଖାଇବାକୁ, ତାର 2ଟା ବେଳେ ସିଫ୍ଟ ଷ୍ଟାର୍ଟ ହେବ। ସିଫ୍ଟ ରିନିର 2ଟା ବେଳେ ଷ୍ଟାର୍ଟ ହେବ, ସିଏ ବସି ପଡ଼ିଲାଣି ଖାଇବା ପାଇଁ। ତାକୁ ଏଥିରୁ ଦେବି ବୋଲି ବନଉଛି, ବଟ୍ ଦେଖାଯାଉ ସେ ତା ଖାଇବା ଶେଷ ବେଳକୁ ଏଇଟା ହେଇଥିବ କି ନ ହେଇଥିବ। ଆଉ ମମି ଆଜି ରିନିର ଫରମାଇଶରେ ବନେଇଛି କୋବି ମାଛ ଘାଣ୍ଟ, ଯେଉଁଟାକି ରିନିକି ବହୁତ ପସନ୍ଦ। ଆଉ ମାଛ ସୋରିଷ ମସଲା ଦେଇକି ଗୋଟେ ତରକାରୀ ବନେଇଛି। ଆଉ ଭାତ ଆଜି ମମି ଖାଇବ ସାଧା, ଆମମାନଙ୍କର ସବୁ ନନଭେଜ୍। ଆଉ ଏଇଟା ହେଇଗଲେ ରିନି ଖାଇବ, ତାପରେ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଖାଇଲି ବୋଲି। ଆଉ
କୋଉ ଦୁନିଆରେ ମୁଁ ହଠାତ୍ ପଳେଇ ଆସିଲି ନା ମାମା?
କୋଉଠି ଥିଲି, କୋଉଠିକି ଆସିଲି?
କୋଉ ଦୁନିଆରେ ପଳେଇ ଆସିଲି, କ'ଣ ଏଠି ସବୁ ଅଛି, କ'ଣ ସବୁ କହୁଛନ୍ତି ମାମା, ବାପା, ମାସି,
ଅଜା,
ଅଜା, ଆଈ, କିଏ ସବୁ ଖାଲି ସବୁ ଦେଖିବି।
ଗୁନୁ, ଏଇଠି ଗୁନୁ, ମୋ ଗୁନୁ କାଇଁ? ମୋ ଗୁନୁ କାଇଁ? ଗୁନୁ କାଇଁ?
ଗୁନୁ ଏଇଠି।
ଏଇ ଲୋକଟା କିଏ ମତେ ସବୁବେଳେ ଧରିକି ବସିଛି, ମାମାକୁ ଜାଣିଦେଇଛି।
ଗୋଡ଼ ଲାତ କେମିତି ମାରୁଛି କହୁନ? ବୁଲୁଥା, ବୁଲୁଥା ତୁ।
ଦେଖାଗଲାନି ଏଇଠି।
ଖାଇବାରେ ଆଜି କ'ଣ କ'ଣ ହେଇଛି? ଏଇଟା ସବୁ ଆମର ଖାଇବାରେ ଆଜି ହେଇଛି ମାଛ ତରକାରୀ। ଏଇଠି ମାଛ ପଳେଇ ଆସିଛି। ଏଇଟା ମୁଁ ସୋରିଷ ମାଛ ଦିଏ ଗୋଟେ ଫ୍ରାଏ କରିଛି। କ'ଣ କେମିତି ଲାଗୁଛି ସେଇଟା? କେମିତି ଲାଗୁଛି? ହଁ।
ଭଲ ଲାଗୁଛି।
ରାଜା ସବୁ ରାଜା ଖାଲି କିଏ ବୋଲେ ମସ୍ତ।
ଭଲ ହେଇଛି ଆଉ କଣ?
ଭଲ ହେଇଛି, ସତରେ ଭଲ ଲାଗୁଛି।
ଭଲ ହେଇଛି।
କୋବି ଘାଣ୍ଟଟା ବି ବଢ଼ିଆ ହେଇଛି।
କୋବି ଛେଚା ବଢ଼ିଆ ହେଇଛି। ହଁ, ରିନି କହୁଥିଲା, ଏଇଟା ରିନିର ଡିମାଣ୍ଡ ହେଇଛି। ଆରଥର ରିନି ଖାଇପାରୁନଥିଲା ତ ଯୋଉ ଲାଷ୍ଟ ଛୁଟିରେ।
ହଁ, କୋବି ଘାଣ୍ଟଟା ବି।
ହଁ, କୋବି ଘାଣ୍ଟ ଦେଖାଯାଉଛି ପୁରା ବଢ଼ିଆ। ଆଉ ବଢ଼ିଆ ହେଇଛି। ଏଇଟା ତ ସବୁଠୁ କୋଉଟା ଭଲ ଲାଗୁଛି?
ଏ ସୋରିଷ ଏଇଟା, କୋବିଟା।
ହଁ। ରିନି ବା ଖାଇପାରିଲାନି ସୋରିଷ ମସଲାଟା, ଟିକେ ନାରୁ ଖାଇଲା।
ଲାଷ୍ଟ।
ଲାଷ୍ଟ ମୁଁ ବସେଇଥିଲି ତ, ମୁଁ ତ ଝିଅ ପାଇଁ ଆସିଲି ନା ଏବେ।
ଦିଅ।
ସେ ଖାଇବାକୁ ମନା କଲା। ହଉ, ତମେମାନେ ଖାଅ। ଆଉ ଯାଇଛି ଗାଈ ଚରେଇ, ଆରେ ବାଇ ଚରେଇ, ତୁମା ଯାଇଛି ଗାଈ ଚରେଇ। ନା ନା, ଆରେ ଆଜନ ମାମୁଁ ସରଗ ଶଶୀ, ମୁଗୁନୁ ହାତରେ ପଡ଼ତୁ ଖସି, ମୁଗୁନୁ ତୋତେ କରିବ ଗେଲ, ଖାଇବାକୁ ଦେବ ଲବଣୀ ସର, ଖାଇ ପିଇ ତୁ ହି ହୋଇବୁ ଖୁସି। ଆଜନ ମାମୁଁ ସରଗ ଶଶୀ, ଆଜନ ମାମୁଁ ଓହ୍ଲେଇଆ, ମଦନ ମଣିକୁ ଗେଲେଇ ଯା। ଆଜନ ମାମୁଁ ସରଗ ଶଶୀ, ମଗୁନୁ ହାତରେ ପଡ଼ତୁ ଖସି, ମଗୁନୁ। ସାଙ୍ଗମାନେ, ଆଜି ମୋ ସାଙ୍ଗ ପିଙ୍କି ଆସିଥିଲା ବେଟୁକୁ ଦେଖା କରିବା ପାଇଁ। ଆଉ ସେ ଏକୋଇଶାକୁ ଯାଇଥାନ୍ତା। ଏକୋଇଶାକୁ ଯେହେତୁ ସେ ଯାଇପାରିନଥିଲା, ତାର କିଛିଟା କାମ ଥିଲା, ସେଥିଲାଗି ସେ ଯାଇପାରିନଥିଲା। ଆଜି ଆସିଥିଲା ଝିଅକୁ ଦେଖା କରିବାକୁ। ଆଉ ଝିଅ ପାଇଁ କ'ଣ କ'ଣ ସବୁ ଗିଫ୍ଟ ନେଇକି ଆସିଛି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ତ ଭାବିଥିଲି ତା ସହିତ କିଛିଟା ଭିଡ଼ିଓ କରିବି, ବଟ୍ ଝିଅ ସେତେବେଳେ ଉଠି ପଡ଼ିଥିଲା, କାନ୍ଦୁଥିଲା, ଆଉ ସେଥିଲାଗି ମୁଁ ତା ସହିତ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ମୁଁ କହିଲି ଆଉ ସେ ବନେଇ ପାରିନି, ଆଉ ସେ କ'ଣ କ'ଣ ଆଣିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି ଏବେ। ଏଇଟା ଦେଖନ୍ତୁ, ଗୋଟେ ଝିଅକୁ କ୍ୟାରି କରିବା ପାଇଁ ଗୋଟେ, ମାନେ ଆଗରେ ହୋଲ୍ଡ କରିବା ପାଇଁ ଗୋଟେ ବ୍ୟାଗ୍, ମାନେ ବ୍ୟାଗ୍ କ'ଣ, କ୍ୟାରିୟର ଗୋଟେ, ସେଇଟା ଆଣିଛି। ଏଇଟା ମୁଁ ଆପଣମାନଙ୍କୁ ଅନବକ୍ସ କରିକି ଦେଖେଇବି। ମୁଁ ବି ଏଇଟା ଏବେ ତାକୁ ଖୋଲିନି। ଆଉ ଏଇ ଗୋଟେ ବକ୍ସରେ ତା ପାଇଁ ବହୁତ ସାରା ଗିଫ୍ଟ ଆଣିଛି। ମୁଁ ଯେଉଁଟା ଦେଖିଦେଇଛି, ସେଇଟା ଆପଣମାନଙ୍କୁ ଦେଖାଉଛି ଏବେ କ'ଣ କ'ଣ ସବୁ ନେଇକି ଆସିଛି ସେ। ଏଇଟା ଦେଖନ୍ତୁ, ତା ପାଇଁ ଗୋଟେ ସୁନ୍ଦର ଫ୍ରକ୍ଟେ ନେଇକି ଆସିଛି। ବଢ଼ିଆ କ୍ୟୁଟ୍ ହେଇଛି ଫ୍ରକ୍ଟେ ଆଣିଛି। ଏଇଟା ଗୋଟେ ଫ୍ରକ୍। ଆଉ ଏଇଟା ଗୋଟେ ଫ୍ରକ୍ ଆଣିଛି। ବଢ଼ିଆ ପ୍ରିଟି ପ୍ରିଟି, ପୁରା ବଢ଼ିଆ ସୁନ୍ଦର ସୁନ୍ଦର ଫ୍ରକ୍ ହେଇଛି। ମାନେ ଛୋଟ ଛୋଟ ହାର୍ଟର ହେଇଛି, ତା ଡିଜାଇନ୍ ହେଇଛି, ବଢ଼ିଆ ଦେଖାହେଉଛି। ଆଉ ଝିଅକୁ ଏଇଟା ତ ଏବେ ହବନି, ଝିଅ ଟିକେ ବଡ଼ ହେଲେ ଏଇଟା ପିନ୍ଧିବ, କିନ୍ତୁ ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଏ ଦୁଇଟାରେ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ବେଶୀ, କମେଣ୍ଟରେ ମୋତେ ଜଣେଇବେ। ଆଉ ଝିଅକୁ ଯେତେବେଳେ ଡ୍ରେସ୍ ସବୁ ପିନ୍ଧେଇବି, ତାର ବି ଭିଡ଼ିଓ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଆଣିଛି, ଝିଅ ଆଉ ଟିକେ ବଡ଼ ହେଇଗଲେ ଏଇଟା ଏମିତି ଯେଉଁ ବେକରେ ଲଗାନ୍ତି, ମାନେ ପିନ୍ଧନ୍ତି ଛୁଆମାନେ, କିଛି ଖାଇଲେ କି ଲାଳ ଗଲେ ଏଥିରେ ପଡ଼ିବ, ଡ୍ରେସ୍ କିଛି ଖରାପ ହେବନି। ଏଇଟା ସେଇଟା ଆର ମୁଁ ଯାହା ୟୁଜ୍ ଜାଣିଛି ଭାବୁଛି ଏଇଟା। ଆଉ ଯଦି ଆପଣମାନେ ଜାଣିଥିବେ ଆଉ ମାନେ ବେଶୀ କ'ଣ ୟୁଜ୍, ସେଇଟା କମେଣ୍ଟରେ ମୋତେ ଟିକେ ଜଣେଇଦେବେ। ଆଉ ଏଇଟା ଗୋଟେ ଆଣିଛି। ଏଇଥିରେ ଆଗକୁ ଯେତେବେଳେ ସେ ଝିଅ ଟିକେ ଖାଇବ, ମାନେ ବାହାର ଫୁଡ଼୍ ଗୁଡ଼ାକ ଖାଇବ, ଆ ଦେହରେ ଫ୍ରୁଟ୍ ଦେଲେ ତାକୁ ପାଟିରେ ଚୁଚୁମିକିନା ତାକୁ ଖାଇବ। ଆଉ ଡାଇରେକ୍ଟ ତ ର ଜିନିଷ ମାନେ ପାଟିରେ ବଡ଼ ବଡ଼ ଖଣ୍ଡ ପୁରେଇ ପାରିବନି, କାଳେ ଢୋକିଦେବ। ଏଇଥିରେ ଦେଲେ, ଏଇଟା ସିଲିକନ୍ର, ସେ କାମୁଡ଼ିଲେ ତା ରସଟା ବାହାରିବ, ତାକୁ ଯେଉଁଟାକି ତା ଦେହକୁ ଯିବ, ସେଇଟା କିଛି ଖରାପ ହେବନି ତା ପାଇଁ। ଆଉ ଏଇଟା ଦେଇଛି ଗୋଟେ, ଏଇଟା ସବୁ ଜିନିଷ ସେ ସିଲିକନ୍ର ଦେଇଛି, ଯେଉଁଟାକି ଛୁଆମାନଙ୍କ ପାଇଁ ହାର୍ମଫୁଲ୍ ନୁହଁ। ଏଇଟା ଯେଉଁ ଦେଇଛି, ଏଇଟା ସେତେବେଳେ ତା ଦାନ୍ତ ଧୀରେ ଧୀରେ ଉଠିବ। ଏଇଟା ତାର ଦାନ୍ତ ଯେତେବେଳେ ଉଠେ ଛୁଆମାନଙ୍କ, ସେମାନେ କାମୁଡ଼ିବାକୁ ହୁଅନ୍ତି। ଯେମିତି ମାନେ ତାଙ୍କ ଦାନ୍ତର ଯେଉଁ ମୂଳ ଗୁଡ଼ା, ସେଟା ସବୁ ସୁଳେଇ ହୁଏ, କ'ଣ କୁହନ୍ତି, କାମୁଡ଼ିଲା ମାନେ କାମୁଡ଼ିଆ କାମୁଡ଼ିଆ, ତାଙ୍କୁ ଖାଲି କାମୁଡ଼ିଆ କାମୁଡ଼ିବାକୁ ଇଚ୍ଛା ହୁଏ। ସେଥିଲାଗି ଏଇଟା ସିଲିକନ୍ର ଯେତେବେଳେ କାମୁଡ଼ିବ, ତାକୁ ଟିକେ ଭଲ ଲାଗିବ, ସେ ଇରିଟେଟ୍ ହେବନି। ଆଉ ଏଇଟା ଗୋଟେ ଝିଅ ପାଇଁ ଗୋଟେ ବ୍ରସ୍ଟେ ଦେଇଛି, ଛୋଟ ବ୍ରସ୍ଟେ। ଆଉ ଏଇଟା ବି ଦେଇଛି, ସେ ସିଲିକନ୍ର ବୋଟଲଟା ଦେଇଛି। ଏଥିରେ ଝିଅର ଯେଉଁ ପଲ୍ପ ମାନେ ଖାଇବା ଯେତେବେଳେ ମାନେ ହେବ, ସିଝା ସିଝି ଖାଇବା, ତା ଯେଉଁ ଗ୍ରାଇଣ୍ଡ କରିକି ଯେତେବେଳେ ଖାଇବ, ଏଥିରେ ସେ ଖାଇପାରିବ। ଏଥିରେ ସେ କ୍ଷୀର ପିଇପାରିବ, ତାର ଯାହା ବି ଏଥିରେ ଖାଇପାରିବ। ଏଥିରେ ଗୋଟେ ଚାମଚ ବି, ତାର ଗୋଟେ ସ୍ପୁନ୍ଟା ଏଇଠି ଉପରେ ଅଛି। ମୁଁ କିଛି ଖୋଲୁନି ପ୍ୟାକ୍ ଗୁଡ଼ାକ। ଏବେ ତ ମୋର କିଛି ୟୁଜ୍ ହେବନି। ଝିଅଟା ଖାଉ ଖାଉ ଯାଇକି 6-7 ମାସ କି 8 ମାସ ପରେ ଖାଇବ। ହେଲେ ଏଇଟା ସବୁ କିଛି କାଢ଼ିବିନି, ସବୁ ଯେମିତି ର୍ୟାପ୍ ହେଇକି ଅଛି ସେମିତି ହିଁ ର୍ୟାପ୍ ହେଇକି ରହିଥାଉ। ଆଉ ଏଇଠି ଦେଖନ୍ତୁ, ତା ଉପରେ ଗୋଟେ ଏମିତି ସ୍ପୁନ୍ ଟାଇପ୍ର ଅଛି, ଯେଉଁଟାକି ସେ ଆଗକୁ ସେଥିରେ ଖାଇପାରିବ ବି। ଆଉ ଚାଲନ୍ତୁ, ଏବେ ବ୍ୟାକ୍ ପ୍ୟାକ୍ଟା କାଢ଼ିବା। ଏଇଟା ମୁଁ ସବୁ ଫାଷ୍ଟ ରଖିଦିଏ, ତାପରେ ବ୍ୟାକ୍ ପ୍ୟାକ୍ଟା କାଢ଼ିବା। ବ୍ୟାକ୍ ପ୍ୟାକ୍ରେ ସବୁ କ'ଣ କ'ଣ ଅଛି, ସେଟା ସବୁ ମିଶିକି ଦେଖିବା। ସାଙ୍ଗମାନେ, ଏଇଟା ବହୁତ ବେସିକ୍ ଜିନିଷଟା, ଏଇଟା ସମସ୍ତଙ୍କୁ ଦରକାର ପଡ଼େ। ଆଉ ଏଇଟା ବି ଆମେ ବି ଭାବିଥିଲୁ ଏଇଟା କିଣିବୁ ଆଗକୁ। ଏବେ ତ ଝିଅର ଦରକାର ପଡ଼ିନି। ଝିଅଟା 3 ମାସ ବେଳକୁ ଯେତେବେଳେ ଟିକେ ତାର ବେକ ସିଧା ହେବ, ତାକୁ ଗୋଟେ କୋଉଠିକି ନେଇକି ଯିବା ପାଇଁ ଏଇଟା ବହୁତ ହେଲ୍ପ ହେବ। ତ ଏଇଟା ଭାବିଥିଲୁ କିଣିବୁ ବୋଲି, ବଟ୍ ପିଙ୍କି ଏଇଟା ଯାଉ ଦେ, ପିଙ୍କି ଏଇଟା ଗିଫ୍ଟ କରିଦେଇଛି। ଆଉ ପିଙ୍କି ଯେତେବେଳେ ମାନେ ସବୁ ଗିଫ୍ଟ କରେ, ସେ ସବୁ ୟୁଜଫୁଲ୍ ଜିନିଷ ହିଁ ଗିଫ୍ଟ କରେ, ଯେବେ ବି ଗିଫ୍ଟ କରେ ସେ। ଆଉ ଏମିତି ଇଏ କରେନି, ଯେଉଁଟା ଯଦି ଜାଣିଥିବ ଏଇଟା ଦରକାର ପଡ଼ିବ ଆଗକୁ, ସେ ସେମିତିଆ ଜିନିଷ ହିଁ ଦେଇଦିଏ। ଏଇଟା ଗୋଟେ ମୁଁ ତାର ତ କିଛି ଜାଣିନି ତାର କୋଉ ପଟେ କ'ଣ, ତାକୁ ମୋତେ ଯଦି ଦେଖିବାକୁ ବି ପଡ଼ିବ। ଏଇଟା ବୋଧେ ତଳକୁ, ହଁ, ଏଇଟା ତଳକୁ, ଏଇଟା ରହିବ ଅଣ୍ଟାରେ। ମୁଁ ଯେତେବେଳେ ଝିଅକୁ ପିନ୍ଧେଇକି ନେବି ଯୁଆଡ଼େ, ସେଇଟା ଆପଣମାନଙ୍କ ସହିତ ଦେଖେଇବି କେମିତି ମୁଁ କେତେବେଳେ କ୍ୟାରି କରିବି, ଇଏ କେତେବେଳେ କ୍ୟାରି କରିବେ। ଏଇଟା ଯାହା ବି କିଛି ଆପଣମାନେ ରଖିପାରିବେ। ଏଇଟା ବୋଧେ ଭିତରେ ରହିବ। ଏଇଟା ବୋଧେ ଏମିତି କ'ଣ, ଏଇଟା ମୁଁ ଦେଖି ଜାଣି ବି ପାରୁନି। ଏଇଟା ତ ଆଗଟା ରହିବ। ଏଇଟା ତାକୁ ତ ମାନୁଆଲ ବୁକ୍ ବୋଧେ ଥାଏ, ଥିବ ଆଜିରେ, ଏଇଟା ଦେଖିଦେବା କେମିତି ଏଇଟା କ'ଣ। ସାଙ୍ଗମାନେ, ଏଇଟା ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ଏଇଟା ଗୋଟେ ଏଇଠି ମାନେ ଏକ୍ସଟ୍ରା ଆସେସରିଜଟା ତାର ଲାଗିକି ଅଛି। ଏଇଟା ଯେତେବେଳେ ବେବି ଆଗରେ ହୋଲ୍ଡ କରିବେ, ଏଇଟା ହେଉଛି ତାର ହୁଡି ଟାଇପ୍ର ରହିବ, ତାକୁ କଭର କରିବାକୁ, ମାନେ ପଲ୍ୟୁସନ୍ କି କ'ଣ ହେବ, ମାନେ ଏମିତି ଛୁଆଟାକୁ କଭର କରିବାକୁ, ଏଇଠି ମାନେ ଖରା ଫରା ପଡ଼ିବନି, ଏଇଠି ଛୁଆକୁ କଭର କରିକି ଏଇଟା ରଖିବାକୁ ଏଇଟାର ୟୁଜ୍ଟା। ଆଉ ବାକି ଯେତେବେଳେ ମୁଁ ଏଇଟା ୟୁଜ୍ କରିବି, ସେତେବେଳେ ଆପଣମାନଙ୍କୁ ଦେଖେଇଦେବି। ତାର ମାନୁଆଲ ବୁକ୍ ତ ପାଇଗଲି। ଆଉ ଏଇଟା କେମିତି କ'ଣ ଏଇଟା ୟୁଜ୍ ହେବ, କେମିତି କ'ଣ ତାକୁ ସବୁ ଫିକ୍ସ କରିବାକୁ ପଡ଼ିବ, ସେଇଟା ମୁଁ ଆପଣମାନଙ୍କୁ ଯେତେବେଳେ କରିବି ସେତେବେଳେ ଦେଖେଇଦେବି। ଆଉ ଯେଉଁମାନେ ଆର ୟୁଜ୍ଟା ଜାଣିଛନ୍ତି ଆଉ ଯେଉଁମାନଙ୍କୁ ଆର ଲିଙ୍କ୍ ବି ଦରକାର, ମୁଁ ପିଙ୍କିଠୁ ଆଣିକି ଆପଣମାନଙ୍କ ସହିତ ବି ସେୟାର କରିଦେବି। କାହିଁକିନା ଆପଣମାନେ ବହୁତ ଜଣ ମୋତେ ଲଙ୍ଗୋଟର ଲିଙ୍କ୍ ମାଗିଛନ୍ତି। ମୁଁ ଟିକେ ବ୍ୟସ୍ତ ଥିଲି, ସେଟା ମୁଁ ଦେଇପାରିନଥିଲି। ମୁଁ ସେ ଲଙ୍ଗୋଟର ଲିଙ୍କ୍ଟା ଆପଣମାନଙ୍କୁ ସେଥିରେ ପିନ୍ କରିଦେବି। ଆଉ ଆଜି ରାଜା ତାର ରାଜା ମାମୁଁ ତାର ଆଣିଦେଇଛି ମୟୂର ପୁଚ୍ଛ। ଜଣେ ଭଉଣୀ ବି କମେଣ୍ଟ କରିଥିଲେ ଆଉ କି ସେ ଚମକୁଛି, ଚମକିଲେ ତାକୁ ଗୋଟେ ମୟୂର ପୁଚ୍ଛ ତା ଯେଉଁଠି ସେ ଶୋଇବ ତା ବେଡ଼୍ ପାଖରେ ରଖିଦେଲେ ସେ ଆଉ ଚମକା ଚମକି କରିବନି। ମୋତେ ବଡ଼ ମମି ବି କହିଥିଲେ, ବଡ଼ ମମି କହିଥିଲା ତା ପାଇଁ ମୟୂର ପୁଚ୍ଛଟା ନେଇ ଆସିବୁ, ତା ବେଡ଼୍ ପାଖରେ ରଖିବୁ। ଆଉ ମମି ବି କହିଥିଲା, ବଟ୍ ମୁଁ ଆଣିପାରିନଥିଲି। ଆଉ 2-3 ଦିନ ହେବ ତ ଭୁବନେଶ୍ୱରରେ ଏତେ ଜୋରେ ବର୍ଷା ହେଉଥିଲା, ଇଏ ତ ମାନେ ଆଙ୍କୁ କହିଥିଲି ଆଣିବା ଲାଗି, ଓଦା ହେଇଯାଆନ୍ତି ଆସିଲା ବେଳକୁ, ତ ଡେରି ବି ହୁଏ ଆସିଲା ବେଳକୁ, ତ ନେଇ ଆଣିକି ଆସିପାରନ୍ତିନି। ଆଜି ମୁଁ ରାଜାକୁ କହିଥିଲି, ସେ ମାର୍କେଟ ଯାଇଥିଲା, ତା ମାମୁଁ ତା ପାଇଁ ଆଜି ମୟୂର ପୁଚ୍ଛ ନେଇକି ଆସିଛି। ଆଉ ଏଇଟା ମୁଁ ରଖିଦେବି। ମୋ ଝିଅ ସତରେ ବହୁତ ଚମକୁଛି, ଟିକେ କ'ଣ କେଉଁଠି ସାଉଣ୍ଡ ହେଲେ ସେ ଚମକି ପଡ଼ୁଛି। ଏଇଟା ଆଜିଠୁ ରଖିଦେବି ତା ବେଡ଼୍ ପାଖରେ। ଆଉ ଆଜି ଦିନରେ ତ ଆପଣମାନେ ଭିଡ଼ିଓ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ହେଇଯିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଆମ ବେଟୁକୁ ବହୁତ ସାରା ଆଶୀର୍ବାଦ ଆଉ ବହୁତ ସାରା ଭଲ ପାଇବା ଦେଉଥିବେ ଏମିତି। ଆଉ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।